ଶୀତର ଲହରୀ ଭିତରେ ଆସୁଛି କିଛି ବଡ଼ ଖବର। ରାଜ୍ୟରେ ପୁଣି ହେବାକୁ ଯାଉଛି ବଡ଼ ବର୍ଷା। ଏପଟେ ଦେଶର ବିଭିନ୍ନ ରାଜ୍ୟରେ ପ୍ରବଳ ବର୍ଷାରେ ବେହାଲ ହୋଇପଡ଼ିଛି। ସ୍କୁଲ କଲେଜ ମଧ୍ୟ ଛୁଟି ଘୋଷଣା କରାଯାଉଛି, ଯାହାକି ଏହାର ପ୍ରଭାବରେ ରାସ୍ତାଘାଟରେ ପାଣି ଜମିବା ସହିତ ପୁଣି ଥରେ ବନ୍ୟା ସ୍ଥିତି ଉପୁଜିଛି। ତେବେ ଓଡ଼ିଶା ଉପରେ ଯେଉଁ ପଶ୍ଚିମାଞ୍ଚଳର ପ୍ରଭାବ କିଭଳି ରହିବ, କେଉଁ ସବୁ ଜିଲ୍ଲାଗୁଡ଼ିକରେ ବର୍ଷା କେତେ ଦିନ ଧରି ଜାରି ରହିବ, ତା ସହିତ ବର୍ଷା କେବେଠୁ କ'ଣ ଆରମ୍ଭ ହେବ, ଏ ନେଇ କ'ଣ ଆସୁଛି ବଡ଼ ଖବର, ଚାଲନ୍ତୁ ନଜର ପକାଇବା। କିନ୍ତୁ ତା ଆଗରୁ ଭିଡ଼ିଓକୁ ଗୋଟିଏ ଲାଇକ୍ କରିନିଅନ୍ତୁ, ତା ସହିତ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ଆପଣମାନଙ୍କର କେଉଁ ଜିଲ୍ଲା, ଏ ଭିଡ଼ିଓ କେଉଁଠୁ ଦେଖୁଛନ୍ତି କମେଣ୍ଟ ନିଶ୍ଚୟ କରନ୍ତୁ। ତେବେ ଆଜି ପାଣିପାଗ ବିଭାଗ ପକ୍ଷରୁ ମିଳିଥିବା ସୂଚନା ମୁତାବକ ରାଜ୍ୟକୁ ପୁଣି ଫେରିଲା ଶୀତ। କିଛି ଅଞ୍ଚଳରେ ସକାଳୁ ସକାଳୁ ଘରୁ ବାହାରିବା ମୁସ୍କିଲ ହୋଇପଡ଼ୁଛି। ଆଜି ସକାଳେ ରାଜ୍ୟର ବିଭିନ୍ନ ସ୍ଥାନରେ ଘନ କୁହୁଡ଼ିର ଆସ୍ତରଣ ଦେଖିବାକୁ ମିଳିଥିଲା। ସକାଳୁ ସକାଳୁ ପ୍ରବଳ ଶୀତ ସହିତ ଘନ କୁହୁଡ଼ି ଯୋଗୁଁ ଜୀବନଯାତ୍ରା ପ୍ରଭାବିତ ହେଉଛି। ରାଜ୍ୟରେ ଘନ କୁହୁଡ଼ିକୁ ନେଇ ପାଣିପାଗ ବିଭାଗ ପକ୍ଷରୁ ଚେତାବନୀ ଦିଆଯାଇଛି। ରାଜ୍ୟରେ ଘନ କୁହୁଡ଼ିକୁ ନେଇ 11ଟି ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି ହୋଇଛି। ଅନୁଗୁଳ, ମୟୂରଭଞ୍ଜ, କେନ୍ଦୁଝର, ଢେଙ୍କାନାଳ, କଟକ, ନୟାଗଡ଼, ଖୋର୍ଦ୍ଧା, କନ୍ଧମାଳ, କଳାହାଣ୍ଡି, ରାୟଗଡ଼ା ଏବଂ ତା ସହିତ କୋରାପୁଟ ଜିଲ୍ଲାରେ ଘନ କୁହୁଡ଼ି ହେବାର ସମ୍ଭାବନା ରହିଛି। ଏପରିକି 50 ମିଟର ପର୍ଯ୍ୟନ୍ତ ମଧ୍ୟ ଖସିଯାଇପାରେ ଭିଜିବିଲିଟି। ଘନ କୁହୁଡ଼ି ଫଳରେ ଲୋକ କଲବଲ ହେଉଥିବା ବେଳେ ଯାତାୟାତ ମଧ୍ୟ ବାଧାପ୍ରାପ୍ତ ହେଉଛି। ଅନ୍ୟପଟେ ଅଶାନ୍ତ ସମୁଦ୍ର ଯୋଗୁଁ ପ୍ରବଳ ବର୍ଷା ସମ୍ଭାବନା ରହିଛି। ଏକରୁ ଅଧିକ ସ୍ଥାନରେ ବର୍ଷାରେ ଭିଜିବ। କେତେକ ସ୍ଥାନରେ ପ୍ରବଳ ବର୍ଷାର ପୂର୍ବାନୁମାନ କରିଛି ପାଣିପାଗ ବିଭାଗ। ପଶ୍ଚିମବଙ୍ଗର ଉପକୂଳରେ ଅଚାନକ ପାଣିପାଗରେ ପରିବର୍ତ୍ତନ ଘଟିଛି। ଏଥିଯୋଗୁଁ ଆନ୍ଧ୍ରପ୍ରଦେଶରେ ଆକାଶରେ କଳା ବାଦଲ ଦେଖିବାକୁ ମିଳିଛି। ପଡ଼ୋଶୀ ଆନ୍ଧ୍ରପ୍ରଦେଶରେ ବର୍ଷାକୁ ନେଇ ଆକଳନ କରିଛି ପାଣିପାଗ ବିଭାଗ। ଆଉ ଏହା ଆଂଶିକ ପ୍ରଭାବ ଓଡ଼ିଶା ଉପରେ ପଡ଼ିପାରେ। ପାଣିପାଗ ବିଭାଗର ନୂଆ ବୁଲେଟିନ୍ ମୁତାବକ ଦକ୍ଷିଣ ଶ୍ରୀଲଙ୍କାରେ ସୃଷ୍ଟି ହୋଇଥିବା ଲଘୁଚାପ ଯୋଗୁଁ ଆନ୍ଧ୍ରପ୍ରଦେଶରେ ଦକ୍ଷିଣ ତଟରେ ପ୍ରଭାବିତ ପଡ଼ିଛି। ଲୋ ପ୍ରେସର ଯୋଗୁଁ ତାମିଲନାଡୁ, କେରଳ ଓ ଲାକ୍ଷାଦ୍ୱୀପରେ 5 ଦିନ ଧରି ହାଲୁକାରୁ ମଧ୍ୟମ ଧରଣର ବର୍ଷା ନେଇ ପୂର୍ବାନୁମାନ କରିଛି ପାଣିପାଗ ବିଭାଗ। ତା ସହିତ ହାଡ଼ଭଙ୍ଗା ଶୀତ ମଧ୍ୟ ଲହରୀ ଜାରି ରହିଥିବା ପାଣିପାଗ ବିଭାଗ ପକ୍ଷରୁ ସୂଚନା ଜାରି କରାଯାଇଛି। ତେବେ ଆଗକୁ ଏନେଇ କୌଣସି ବଡ଼ ଖବର ଆପଣମାନେ ସମ୍ପୂର୍ଣ୍ଣ ଜାଣି ରଖିବେ। କେବଳ ଆମ ଚ୍ୟାନେଲକୁ ସବସ୍କ୍ରାଇବ କରିନିଅନ୍ତୁ, ତା ସହିତ ଭିଡ଼ିଓ ଗୁଡ଼ିକୁ ଲାଇକ୍ କରି ନିଜ ସାଙ୍ଗସାଥିମାନଙ୍କୁ ସେୟାର କରି ସେମାନଙ୍କୁ ମଧ୍ୟ ପାଣିପାଗକୁ ନେଇ ଅବଗତ କରାନ୍ତୁ।